ଆଜି ପୂର୍ବାହ୍ନ 11 ଘଟିକାରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ବୀରମହାରାଜପୁର ବ୍ଲକ ଉଫୁଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ସାଙ୍ଗରେ ଥିଲେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ କୁମାର ହାଁସଦା, ABDO Purushottam Dharua, Uphula sarpanch ତଥା ବୀରମହାରାଜପୁର ବ୍ଲକର ସରପଞ୍ଚ ସଂଘ ସଭାନେତ୍ରୀ ସିଆ କର୍ମୀ, ଉପସ୍ଥିତ ୱାର୍ଡ ସଭ୍ୟ, GPLF କାର୍ଯ୍ୟକର୍ତ୍ତା ଉତ୍ସର୍ଗିତ ସମ୍ବର୍ଦ୍ଧନା ଜଣାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଞ୍ଚାୟତ ଦ୍ୱାରା କାର୍ଯ୍ୟାନ୍ୱୟନ ହେଉଥିବା ସମସ୍ତ ଉନ୍ନୟନ ପ୍ରକଳ୍ପ ତଥା ଜନକଲ୍ୟାଣ ସ୍କିମ୍ଗୁଡ଼ିକର ରୂପାୟନ ଓ ନଥିପତ୍ର ତନଖି ବିଭିନ୍ନ ତ୍ରୁଟି ବିଚ୍ୟୁତି ସୁଧାର ପାଇଁ ଉପସ୍ଥିତ କର୍ମଚାରୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସମସ୍ତ କାର୍ଯ୍ୟ ଦିବସରେ ନିୟମିତ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରହିବା ସହିତ ଜନସାଧାରଣଙ୍କୁ ଉପଯୁକ୍ତ ସେବା, ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମତପ୍ରକାଶ କରିଥିଲେ। ବ୍ଲକର ଲୁତୁରପଙ୍କ ଗ୍ରାମ ପଞ୍ଚାୟତ ପରିଦର୍ଶନ ପାଇଁ ଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମାକାନ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।